ଆଜି ପ୍ରକାଶ ପାଇଲା ମ୍ୟାଟ୍ରିକ ରେଜଲ୍ଟ। ବୋର୍ଡ ପକ୍ଷରୁ ଭିଡିଓ ରିଲିଜ ଜରିଆରେ ରେଜଲ୍ଟ ପ୍ରକାଶ ପାଇଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ବିଧିବଦ୍ଧ ଭାବରେ ଏହା ଘୋଷଣା କରିଛନ୍ତି। ଚଳିତ ବର୍ଷ ପାସ୍ ହାର 78.76% ରହିଛି, ଯାହା ଗତବର୍ଷ ତୁଳନାରେ ବେଶ୍ ଅଧିକ ରହିଛି। ଗତବର୍ଷ ପାସ୍ ହାର 70.78% ରହିଥିଲା। କେନ୍ଦୁଝର ଜିଲ୍ଲାର ବଡ଼ବିଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସମୁଦାୟ 78 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 78 ଜଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବଡ଼ବିଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦୁଇ ଜଣ ଛାତ୍ରୀ A1 ପାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଅନୁପମା ବାରିକ ଓ ସୁପର୍ଣ୍ଣା ବେହେରା କୃତିତ୍ୱ ହୋଇଛନ୍ତି। ବଡ଼ବିଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ଡମ୍ବୁରୁଧର ମହନ୍ତ ସୂଚନା ଦେଇଛନ୍ତି। ବଡ଼ବିଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଓ ଗୁରୁମା ଏବଂ ଅଭିଭାବକ ପରିଚାଳନା କମିଟି ତରଫରୁ ଖୁସିର ଲହରୀ ଖେଳିଯାଇଛି। ଦୁଇ ଜଣ A1 ଗ୍ରେଡ୍ରେ ପାସ୍ କରିଥିବା ବେଳେ A2 ଗ୍ରେଡ୍ରେ ତିନି ଜଣ, B1 ଗ୍ରେଡ୍ରେ 11 ଜଣ, B2 ଗ୍ରେଡ୍ରେ 14 ଏବଂ ସି ଗ୍ରେଡ୍ରେ 20 ଜଣ ଏବଂ ଡି ଗ୍ରେଡ୍ରେ 16 ଜଣ ଓ ଇ ଗ୍ରେଡ୍ରେ 12 ଜଣ ପାସ୍ କରିଛନ୍ତି।
ମୋ ନାଁ ହେଉଛି ଅନୁପମା ବାରିକ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଡ଼ବିଲରେ ପଢ଼େ। ଆଜି ସମସ୍ତେ ଜାଣିଥିବେ, ମ୍ୟାଟ୍ରିକ୍ ଫଳାଫଳ ଘୋଷିତ ହେଲା। ଏଥିରେ ମୋର 91% ରହିଛି। ଆଶା କରିଥିଲି 95% ରଖିବାର, କିନ୍ତୁ ଇତିହାସ, ଭୂଗୋଳ ଏବଂ ଇଂରାଜୀରେ ଟିକେ ମାର୍କ କମିଥିବାରୁ ମୁଁ ଦୁଃଖିତ ଅଛି। ତଥାପି ମୁଁ ବହୁତ ଖୁସି ଅଛି। ଏ ସଫଳତାର ଶ୍ରେୟ ଦେବି ମୋର ସମସ୍ତ ଗୁରୁଜୀ ଗୁରୁମାଙ୍କୁ। ମୋର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ସଫଳତାର ଶ୍ରେୟ ଦେବା ସହ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। ତା ସହିତ ମୋ ବାପା ମା ଏବଂ ମୋ ପରିବାର ବର୍ଗଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏ ସମସ୍ତଙ୍କୁ ଯିଏ ପରିଚାଳନା କରୁଛନ୍ତି, ଅର୍ଥାତ୍ ଈଶ୍ୱରଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ଧନ୍ୟବାଦ। ନମସ୍କାର।
ମୁଁ ସୁପର୍ଣ୍ଣା ବେହେରା, ପିତା ଶ୍ରୀଯୁକ୍ତ କିଶୋର କୁମାର ବେହେରା, ମାତା ଶ୍ରୀମତୀ ସସ୍ମିତା ସ୍ନେହଦର୍ଶିନୀ ବେହେରା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଡ଼ବିଲରେ ଅଧ୍ୟୟନରତ ଥିଲି। ଈଶ୍ୱରଙ୍କ କୃପା, ବାପା ମାଆଙ୍କ ଆଶୀର୍ବାଦ, ଗୁରୁଜୀ ଗୁରୁମାଙ୍କର ପ୍ରେରଣା ଆଉ ଶିକ୍ଷାଶୈଳୀ ଏବଂ ଗୁରୁଜନମାନଙ୍କର ଶୁଭାଶିଷ ଯୋଗୁଁ ମୁଁ ଏଥର ଦଶମ ବୋର୍ଡ଼ ପରୀକ୍ଷାରେ ଶତକଡ଼ା 90 ନମ୍ବର ରଖିପାରିଛି। ଯଦିଓ କୌଣସି କାରଣବଶତଃ ମୁଁ ଆଶାନୁରୂପ ଫଳ ପାଇପାରିନି, ତଥାପି ମୋ ସଫଳତାର ଶ୍ରେୟ ମୋ ଗୁରୁଜୀ ଗୁରୁମାଙ୍କୁ ହିଁ ଦେବି। ଏବଂ ମୋ ଛୋଟ ଭାଇ ଭଉଣୀ, ଭବିଷ୍ୟତରେ ମୁଁ ଗୋଟେ ଡକ୍ଟର ହେବାର ଆଶା ରଖିଛି। ଡକ୍ଟର ହେଇକି ଜନସେବା କରିବାର ଆଶା ପୋଷଣ କରିଛି। ଆଉ ଛୋଟ ଭାଇ ଭଉଣୀମାନଙ୍କୁ ମୋର ଗୋଟେ ଉପଦେଶ ଦେବି, ସେମାନେ ବି ଭଲ ରେଜଲ୍ଟ କରନ୍ତୁ, ଭଲ ମନ ଦେଇକି ପଢ଼ନ୍ତୁ, ନିଜର, ନିଜ ବିଦ୍ୟାଳୟର ଏବଂ ନିଜ ପରିବାରର ନାଁ ରଖନ୍ତୁ। ଆଉ ସମୟଟା ବହୁତ ଗୋଟେ ମୂଲ୍ୟବାନ ଜିନିଷ, ସେଥିପାଇଁ ସମୟର ସଦୁପଯୋଗ କରନ୍ତୁ। ଆଉ ମୋର ସାନ ଭାଇ ଭଉଣୀମାନଙ୍କୁ all the very best, best of luck. ଧନ୍ୟବାଦ।
Bureau report, Google news.